ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଥିଲା ବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବ ଜାରି ରହିଛି। ଖୋର୍ଦ୍ଧା ବିଧାୟକଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ବିଧାୟକ ଓ ଭୁବନେଶ୍ୱର ସାଂସଦଙ୍କ ଉପସ୍ଥିତିରେ ଶହ ଶହ ବିଜେଡି କର୍ମୀ ବିଜେପିରେ ମିଶିଲେ।
ବେଗୁନିଆଠାରେ ଏକତ୍ରିତ ହେଲେ। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ ଆମକୁ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବାର ଅଛି, ସଶକ୍ତ କରିବାର ଅଛି, ଏମିତି ସ୍ଥିତିକୁ ଆଣିବାର ଅଛି ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ କୌଣସି ଦ୍ୱିତୀୟ ରାଜନୈତିକ ଦଳ ରହିପାରିବ ନାହିଁ। ଏ ଭାରତୀୟ ଜନତା ପାର୍ଟିର କୌଣସି ବିକଳ୍ପ ଯେମିତି ଏହି ବିଧାନସଭା ଅଞ୍ଚଳରେ ରହିବ ନାହିଁ, ସେ ଦିଗରେ ଆଜିଠୁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଯେ ବହୁତ ଯୋଗ୍ୟ ବିଧାୟକ ଖୋର୍ଦ୍ଧାର, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତ ସହକର୍ମୀଗଣକୁ ଆପଣ ଦେଖୁଛନ୍ତି, ବହୁତ ଭଲ ଭାବରେ ଆମେ ଏଇଠି କାମ ଆରମ୍ଭ କରିଛୁ। ଏଇଟା ସାଂସଦ ହିସାବରେ ମୋର ଦ୍ୱିତୀୟ ସତ୍ର। ଆଗାମୀ 4 ବର୍ଷରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ସାହାଯ୍ୟ ନେଇକି ଗାଁ ଗାଁରେ ବେଗୁନିଆ ବିଧାନସଭା ଅଞ୍ଚଳରେ ଯେଉଁ କାମ କରାଯିବ, ସେଇଟା ଆମେ ଆଜି ତାଲିକାବଦ୍ଧ କଲୁ, ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲୁ। ପ୍ରଥମ କଥା, ଆମେ ସମସ୍ତେ ପ୍ରତ୍ୟେକ ଗାଁକୁ ଯାଇକି ଚାରି ପାଞ୍ଚଟା ଜିନିଷ ଆମେ ଦେଖିବାକୁ ଚାହୁଁଛୁ, ଯେଉଁଟାକି ହୁଏତ କିଛି ସମୟ ପରେ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଘରରେ କଂକ୍ରିଟ ଛାତ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ କଂକ୍ରିଟ ଛାତ ଥିବ। ପ୍ରତ୍ୟେକ ଘରେ ରୁରାଲ ପାଇପ୍ ୱାଟର ସପ୍ଲାଇ ଥିବ, ପାଣିର ସୁବିଧା ଥିବ। ତୃତୀୟ, ବିଜୁଳି ଥିବ। ଚତୁର୍ଥ, ଶୌଚାଳୟ ଥିବ। ପଞ୍ଚମ, ଗ୍ୟାସ୍ ସିଲିଣ୍ଡର ଥିବ। ଆଉ ସେଇ ଘର ପର୍ଯ୍ୟନ୍ତ ରୋଡ଼ର ସୁବିଧା ଥିବ। ଏଇଟା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ଚାହିଁବୁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେଉଁଟା ଆଜି ସମସ୍ତେ ଯେତେ ବି ବିଜୁ ଜନତା ଦଳର କର୍ମୀଗଣ ଜଏନ୍ କଲେ, ଆଉ ମୋର ସହକର୍ମୀମାନଙ୍କୁ, ଜନସାଧାରଣଙ୍କୁ ଜଣାଉଥିଲି ଯେ 1/4/2026 ଠାରୁ ଆମେ ପଦଯାତ୍ରା ଆରମ୍ଭ କରିବୁ ଆଉ ପଲିଟିକାଲ ଅଡିଟ୍ କରିବୁ। କେଉଁ କେଉଁ କାମ ହେଲା, ଯେଉଁ ସବୁ ଆମେ ନିଜକୁ ଟାର୍ଗେଟ ହିସାବରେ ଦେଲୁ, ଲକ୍ଷ୍ୟ ନିର୍ଦ୍ଧାରିତ କଲୁ, ସେ ଦିଗରେ ପ୍ରତ୍ୟେକ ଘରରେ ସେଇ ପାଞ୍ଚଟା କାମ ହେଇଛି କି ନାହିଁ, ଏଇଟା ଆମେ ସମସ୍ତେ ପଲିଟିକାଲ ଅଡିଟ୍ ମାଧ୍ୟମରେ ନିର୍ଦ୍ଧାରିତ କରିବୁ। ତା ଛଡ଼ା ଦୁଇଟା କାର୍ଯ୍ୟ, ବହୁତ ବଡ଼ କାର୍ଯ୍ୟ ଆମେ ହାତକୁ ନେବାକୁ ଯାଉଛୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରରେ 78,000 ଟଙ୍କା ସବସିଡି ଅଛି। 1,80,000 ଟଙ୍କାର ପାଖାପାଖି 3 କିଲୋୱାଟ୍ର ସୋଲାର ଫଟୋଭୋଲ୍ଟେକ୍ ସେଲ୍ସ ପ୍ରତି ଘରେ ଲାଗେ, 78,000 ସବସିଡି। ଆମେ ଏଇଟା ପ୍ରଚାରିତ କରିବାକୁ ଚାହୁଁଛୁ। ଏଠି କେନ୍ଦ୍ର ସରକାର ବହୁତ ଆଗେଇ ଆସିଛନ୍ତି, ଆମକୁ ଲାଭ ନେବାର ଅଛି। ସମସ୍ତଙ୍କର ବିଜୁଳି ମୂଲ୍ୟ ଶୂନ୍ୟ ହଉ, ଏ ଦିଗରେ କାର୍ଯ୍ୟରତ ହେବି। ଦ୍ୱିତୀୟ କଥା, ଯେଉଁ ଆମର ଚାଷୀ ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ପିଏମ୍ କୁସୁମ ଅନ୍ତର୍ଗତ ସୋଲାର ପାୱାର୍ଡ ଇରିଗେସନ ସିଷ୍ଟମ୍ସ ଆମେ ଚାହୁଁଛୁ କରିବା ପାଇଁ। ସେ ଦିଗରେ ବି ଆମେ କାମ ଆରମ୍ଭ କରିବୁ, ସଚେତନତା ବିକାଶ କରିବୁ। ଏ ଦିଗରେ ଓରିଡା ସହିତ, OLIC ସହିତ, ଯେଉଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ ଅଛନ୍ତି, କୃଷି ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ଜାରି ରହିଛି। ଆଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇ ଅଞ୍ଚଳର ଦାବିକୁ ଆଖି ଆଗରେ ରଖିକି ଆମେ ଦୁଇଟା କାମ କରିବାକୁ ଚାହୁଁଛୁ। ଏଇଠି ଗୋଟେ ହସ୍ପିଟାଲ ଆମେ ଚାହୁଁଛୁ କରିବା ପାଇଁ, ବେଗୁନିଆ ଠାରେ ହସ୍ପିଟାଲ। ଏଟା ବହୁତ ଦିନର ଦାବି ରହିଛି। ଆଉ ଏଇଟା ଆମେ ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି ଏ ଦାବି ପୂର୍ତ୍ତି କରିବୁ। ଆଉ ଗୋଟିଏ ବଡ଼ କଥା, ବୋଲଗଡ଼କୁ NAC କରିବାର ଅଛି ଆଉ ବେଗୁନିଆକୁ NACରେ ପରିବର୍ତ୍ତିତ କରିବାର ଅଛି। ନିଶ୍ଚିତ ଭାବରେ ସେ ଦିଗରେ ବି ଆମେ କାମ କରିବୁ। ଗୋଟିଏ ଜିନିଷ ଜାଣିଛି ଯେ ଆମ ରାଜନୀତିର ଅର୍ଥ ହେଉଛି ବିକାଶ, ଲୋକଙ୍କର ସେବା ଆଉ ଅଭିଯୋଗ ଶୁଣାଣି ଆଉ ସମାଧାନ। ଏ ତିନିଟା ଲକ୍ଷ୍ୟକୁ ନେଇକି ଆମେ ସମସ୍ତଙ୍କ ପାଖକୁ ପହଞ୍ଚିବୁ। ବହୁତ ବହୁତ
ଭାରତ ମାତା କି।